ସରକାରୀ ଚାକିରୀ ମାନ୍ୟତା ଦାବିରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର ଆସୋସିଏସନର ଅଙ୍ଗନବାଡି କର୍ମୀ ଓ ସହକର୍ମୀମାନେ ଟିଟଲାଗଡ଼ ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅଙ୍ଗନବାଡିମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ, 18,000 ଟଙ୍କା ଦରମା ଓ ସହକର୍ମୀମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ମିନି କେନ୍ଦ୍ରକୁ ଅଙ୍ଗନବାଡି କେନ୍ଦ୍ର କରାଯାଉ, ଗାଁ କଲ୍ୟାଣ କାମରୁ ଅଙ୍ଗନବାଡିମାନଙ୍କୁ ବାଦ୍ ଦିଆଯାଉ। ଏହି ଦାବିଗୁଡ଼ିକ ଆଗାମୀ ଦିନରେ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରର କୌଣସି ଦାୟିତ୍ୱ ଆମ୍ଭେମାନେ ତୁଲାଇବୁ ନାହିଁ ବୋଲି ଅଙ୍ଗନବାଡି କର୍ମୀ ଓ ସହକର୍ମୀମାନେ ଚେତାବନୀ ଦେଇଛନ୍ତି।
ମୁଇଁ ହଉଛେଁ All Odisha Anganwadi Ladies Worker Association Titlagarh block ସଭାପତି ଆରାଧନା ମିଶ୍ର। ଆମେ 8ଟା ଦାବି ନେଇକରି ଆନ୍ଦୋଳନ କରିଛୁଁ। ଗତ କାଲି 21 ତାରିଖ ଆମର୍ ରାଜ୍ୟ ଏଇଟା ବିଧାନସଭା ଗାନ୍ଧୀ ମାର୍ଗରେ ଆମର୍ 60,000 କର୍ମୀ ଆନ୍ଦୋଳନରତ ଅଛନ୍। ସେଥିଲାଗି ସେମାନଙ୍କୁ ସମର୍ଥନ କରବାର୍ ଲାଗି ଆମେ ପ୍ରତ୍ୟେକ ବ୍ଲକରେ ଆମେ ଏଇଟା ବସିଛୁଁ। ଆମ ଦାବି ଯେତେ ଦିନ ତକ୍ ପୂରଣ ନାଇଁ ହେବାର୍, ସେତେ ଦିନ ତକ୍ ଏଇ ଆନ୍ଦୋଳନ ଆମର୍ ଜାରି ରହିଥିବା। ମେନ୍ ରହେଲା ଆମର୍ ଯେନ୍ ଛଅ ଭଉଣୀ ଛୋଟେଇ ହେଇଛନ୍ ଛଅଟା, ସେ ଜିନିଷ୍ ସେମାନେ ତାକର୍ ନିଯୁକ୍ତି ପାଉନ୍। ଆମର୍ ଦରମା 18,000 ହଉ ୱାର୍କର ଆର୍ ସହାୟିକାର ହଉ 9,000। ତାର୍ ବାହାରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତାରପରେ ଆମର୍ ମିନି ସେଣ୍ଟର ବାଲାକୁ ସବ୍ ସେଣ୍ଟର କରାଯାଉ। ତାର୍ ବାହାରେ ଆମର୍ ଜିକେସ୍ କାମରେ ଅଙ୍ଗନବାଡ଼ି ୱାର୍କରଙ୍କୁ ବାଦ ଦିଆଯାଉ। ତାର୍ ବାହାରେ ଆମ ଯେତେବେଲେ ରିଟାୟାର ହେମୁ, ରିଟାୟାର ହେଲା ପରେ ଆମକୁ ପେନ୍ସନ୍ 5,000 ହିସାବରେ ଦଉଁ। ଆଉ 5 ଲାଖ ଟଙ୍କା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲେ କି ଯେକୌଣସି ଜିନିଷ ହେଲେ 5 ଲାଖ ଟଙ୍କା ଦଉଁ। ଏଇ ଜିନିଷଟା ଆମ ଡିମାଣ୍ଡ ଅଛି। ହଁ, ବହୁତ ଥର କରିଛୁଁ, ବହୁତ ଥର ଆମ ଦାବି। ଗଲା ଥର 2017ରେ ଆମେ 45 ଦିନ ଧାରଣାରେ ବସିଥିଲୁ। ରାଜ୍ୟ ସରକାର ଆମକୁ ଦେମୁ କହିଲେ। ତାପରେ ଆମର ବିଜୁ ସାମୁଖ୍ୟ ଦଳ ନେଇକରି ସେ ଜାଗାରେ ଆମ ଆସୋସିଏସନକୁ ସେମାନେ ବିଭ୍ରାଟ କଲେ 2000 ଟଙ୍କା ଦେଇକରି। ତାପରେ ଆମେ 2000 ଏଇଟା 21 ଏଇଟା 6 ତାରିଖ ଡିସେମ୍ବର 6ରେ 2021ରେ ବି ବିଧାନସଭା ଘେରାଉ କରିଥିଲୁ। ସେ ଟାଇମ୍ରେ ବି ଆମକେ ତମକେ ମାର୍ଚ୍ଚ ମାସେ ଦେମୁ, ତମର ଦାବିପତ୍ର ପୂରଣ କରମୁ ବୋଲିକରି ଆମକେ ପ୍ରତିଶ୍ରୁତି ଦେଲେ। ତାର୍ ବାହାରେ ଇଟା ବି ଯାଇଥିଲୁ। କାଲି ଆମର୍ କର୍ମୀମାନେ ସବୁ ଯାଇଥିଲେ ସଚିବାଳୟ, ସେନେ ବି କୌଣସି ପ୍ରତିଶ୍ରୁତି ବିଫଳ ହେଲା। ସେଥିଲାଗି ବାଧ୍ୟ ହଉଛୁଁ, ଯେତେ ଦିନ ତକ୍ ରାଜ୍ୟ ସରକାର ଆମ ଦାବିପତ୍ର ପୂରଣ ନାଇଁ କରବେ, ସେତେ ଦିନ ତକ୍ ଏଇ ଆନ୍ଦୋଳନରେ ଆମେ ବସିଥିମୁ। ଆମ କାର୍ଯ୍ୟର ସେଣ୍ଟର ଫେଣ୍ଟର ସବୁ ବନ୍ଦ କରିଦେଇଥିମୁ, କୌଣସି କାର୍ଯ୍ୟ କରିବୁ ନାହିଁ।
ଚନ୍ଦ୍ରକାନ୍ତି ମେହେର, ଆଉ ମୁଇଁ ଅଙ୍ଗନବାଡ଼ିର ହେଲ୍ପର ଅଛେ। ଆମେ କମ୍ ଦରମା ପାଉଛୁଁ, ଆମର୍ କାମ ଅନୁସାରେ ଆମେ ନାଇଁ ପାଇପାରବାର୍। ଆମେ 3750 ଟଙ୍କା ହେଲ୍ପର ମାନେ ପାଉଛୁଁ। ଆମେ ଦିନ ମଜୁରୀ ହିସାବରେ ହେଲେ ଆମକେ 9,000 ଟଙ୍କା ଦେଲେ ଆମେ କିଛି ଗୋଟେ କରିପାରମୁ, ଆଉ ଏତ୍କି ପଇସାରେ ଆମେ ଚଳି ନାଇଁ ପାରବାର୍। ଯେହେତୁ ଆମେ କାମଟେ କରୁଛୁଁ ସରକାରଙ୍କର, ସରକାର ଫେର୍ ଆମର୍ ଟିକେ କିଛି ବୁଝବାର୍ କଥା। ଦରମା ପ୍ଲସ୍ ଇ ଅଙ୍ଗନବାଡ଼ିର ଯେନ୍ ସବୁ ଆମର୍ ଘର୍ ଗୁଟେ ନାଇଁ, ଆମର୍ ଘର୍ ନାଇଁ, ଆମେ ଦରକାର ପଡ଼ଲେ କାଠ ଚୁଲିରେ ବି ରାନ୍ଧୁଛୁଁ। ଘର୍ ଥିଲେ ତ ଆମେ, ଆମର୍ ସେଣ୍ଟର ଥିଲେ ତ ଆମେ, ସେ ବିଲ୍ଡିଂ ନାଇଁ ନ, ଆମର୍ ବହୁତ ଗୁଡ଼ାଏ ବିଲ୍ଡିଂ ନାଇଁନ, ବହୁତ ଅସୁବିଧାରେ ଆମେ ରହୁଛୁଁ। ଆରୁ ଆମେ ସେଟା ବି କହୁଛୁଁ କି ସରକାରକେ ଆମକେ ଗୁଟେ ବିଲ୍ଡିଂ, ଆମକେ ସରକାରୀ ଜାଗା ଦେଖିକିରି ଆମକେ ବିଲ୍ଡିଂ ଗୁଟେ ଗୁଟେ ଦଉନ୍, ଆରୁ ଆମେ ଯେନ୍ତା କି ସୁଖ ସୁବିଧାରେ ଛୁଆମାନକେ ସୁରକ୍ଷିତ ହିସାବରେ ଆମେ ତାଙ୍କେ ଇଏ କରିପାରମୁ ଭଲ୍। ଦୁଇଥର କେତେ ଆମେ ଭୁବନେଶ୍ୱର ଯାଇକିରି ଫେର୍ ସେଠାନେ ଆମେ କରିଛୁଁ, କିନ୍ତୁ ସରକାର ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ସେମାନେ ପୁରା ନାଇଁ କରବାର୍, କେବେ ଆମରଟା ନାଇଁ ଶୁଣବାର୍। ହଁ କହୁଛନ୍, କିନ୍ତୁ କିଛି ନାଇଁ କରବାର୍ ଆମକୁ।
ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।